ଏବେ ତ ମୋ ବୋଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୋର କାମ ସରିଲା, ମାନେ ସୁଜଲଙ୍କ ପାଇଁ ଟିଫିନ୍ କରିଦେଲି, ସେ ତାକୁ ନେଇକି ପଳେଇଲେ। ଏବେ ବାପା ଗାଧେଇ ଯାଇଛନ୍ତି, ଯାଉଛି ଯିବି ବାପାଙ୍କ ପାଇଁ ଚକୁଳି କରିବି। ଆଉ ସକାଳୁ ମାନେ ଏତେ କାମ ରହୁଛି କି ମୋତେ ଆଉ ମୋବାଇଲ ଧରିବାକୁ ଟାଇମ୍ ବି ହେଉନି, ତ ଭିଡ଼ିଓ ବି କିଛି କରିପାରୁନି। ଆଉ ଏବେ ଯାଉଛି, ଏବେ ଟିକେ ମାନେ ସୁଜଲ ଯାଇସାରିଲା ପରେ, କାହିଁକିନା ସକାଳୁ ଉଠ, ଘର ଝାଡ଼ୁ ମାର, ଗାଧା ଫାଧା କରୁ କରୁ ଇଆଡ଼େ ସାଙ୍ଗେ ସାଙ୍ଗେ ଯାଇ ସୁଜଲଙ୍କ ପାଇଁ ଟିଫିନ୍ କରିଦିଏ। ତ ଟିଫିନ୍ ସରିଗଲା ପରେ ଯାଇକି ମୋବାଇଲ ଟିକେ ଧରିଲେ ଯାଇକି ଭିଡ଼ିଓ ଫିଡ଼ିଓ ମୁଁ ବନାଏ। ଆଉ ଏବେ ଯାଉଛି ଯିବି, ବାପା ଗାଧଉଛନ୍ତି, ବାପାଙ୍କ ପାଇଁ ଟିଫିନ୍ କରିବି। ଆଉ ମୋ ପୁଅ ଆଜି ସ୍କୁଲ ଯିବ, ସେ ବି ଗାଧୋଇ ସାରିଲାଣି। ସବୁ କାମ ମୋର ଅଧା କାମ ସରିଗଲାଣି। ମୋ ଶ୍ୱଶୁର ତ ଟିକେ ଲେଟ୍ରେ ଜଳଖିଆ ଖାଆନ୍ତି, କିନ୍ତୁ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ପିଠା କରୁଛି, ବାପା ଗାଧେଇକି ଆସିଲେଣି, ଖାଇବେ। ସୁଜଲ ତାର ସକାଳୁ ଖାଇଦେଇକି ପଳେଇଲେ। ଆଉ ମୋର ଅଧା ରୋଷେଇ ବି ସରିଲାଣି, କଲରା ଭାଜି ଦେଇଛି, ଏ ଭେଣ୍ଡି ତରକାରୀ କରିବି, ଏ ଭାତ ପାଣି ବସେଇଛି। ସକାଳେ ମଟର ତରକାରୀ କରିଥିଲି ଚକୁଳି ଖାଇବୁ ବୋଲି। ବାପାଙ୍କର ଖାଇବା ହେଇଗଲା ରେଡ଼ି, ବାପାଙ୍କୁ ଖାଇବାକୁ ଦେଇଦେବା।
ଅଛି।
ହଁ। ମୋ ପୁଅ ସ୍କୁଲ ପଳେଇଲା। ଏଠି ମୁଁ ଡାଲି ବଘାରି ଦେଇଛି, କୋଳଥ ଡାଲି, ଆଉ ଆଳୁ ସିଝେଇକି ରଖିଛି, ଭେଣ୍ଡି ତରକାରୀ ପକେଇବି, ଭେଣ୍ଡି ଭାଜୁଛି। ଜଲ୍ଦି ଜଲ୍ଦି ରୋଷେଇ ସାରିକି ଯିବି ପୁଣି ମୋ ପୁଅକୁ ଆଣିବା ପାଇଁ। ସବୁ ତ ରୋଷେଇ ସରିଛି, ଖାଲି ଭେଣ୍ଡି ତରକାରୀ ହେବ। ଆଉ ତାପରେ ବାପା କୁଆଡ଼େ ଗଲେ, ତାଙ୍କ କାମ ଅଛି, ବାପା କହିଦେଇକି ଗଲେ ପୁଅକୁ ଆଣିବା ପାଇଁ, ତ ମୁଁ ଯିବି। ଭେଣ୍ଡି ତରକାରୀ ମୋର ହେଇଗଲା, ଏବେ ଯାଉଛି ମୋ ପୁଅକୁ ଆଣିବା ପାଇଁ ଯିବି। ଆଉ ରୋଷେଇବାସ ସରିଲା, ମୁଁ ଯାଉଛି। ତରକାରୀ ମୋର ହେଇଗଲା, ଭେଣ୍ଡି ତରକାରୀ କରିଦେଇ ସାରିଲା ପରେ ଯାଉଛି ଯିବି ମୋ ପୁଅକୁ ନେଇ ଆସିବି। ଭାତ ବି ହେଇଯାଇଛି, ତାତିଛି, ଏବେ ଯାଉଛି। ତ ଏବେ ମୋ ପୁଅକୁ ଏବେ ସ୍କୁଲରୁ ନେଇକି ଆସିଲି, ତ ସେ ହେଲା ଖାଇସାରିଲାଣି। ତାକୁ ଖାଇବାକୁ ଜଲ୍ଦି ଜଲ୍ଦି ଦେଇଦେଲି, କାହିଁକିନା ସ୍କୁଲ ଗଲା ସେ କିଛି ବି ଖାଏନା, କାନ୍ଦି କାନ୍ଦି ତ ତା ଦିନ ପଳାଏ, ସେ କିଛି ଖାଏନା। ଆଉ ତାକୁ ସ୍କୁଲରୁ ନେଇକି ଆସିଲି, ତାକୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ସାରିଲା ପରେ ତ ମୁଁ ଖାଇନି ଏପର୍ଯ୍ୟନ୍ତ, ମୁଁ ଭାବିଲି କି ଆପଣମାନଙ୍କ ସହିତ କଥା ହେଇକି ଯିବି ଖାଇବା ପାଇଁ। ତ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି କି ଏମାନେ କହୁଛନ୍ତି ମାନେ ମୋ ଶାଶୁଙ୍କ ବିଷୟରେ କି ମୋ ଶାଶୁ ମୋତେ ସାହାଯ୍ୟ କରନ୍ତୁ, ମାନେ ସବୁ ରୋଷେଇବାସ ହଉ ଯେକୌଣସି କାମରେ ହଉ ସାହାଯ୍ୟ କରନ୍ତୁ। ତ ଆପଣମାନେ ନୂଆ ଭିଉଅର୍ସ ମାନେ ମୋର ସବସ୍କ୍ରାଇବର ମାନେ ମୋର, କିନ୍ତୁ ଆପଣମାନେ ଜାଣିନାହାନ୍ତି ମାନେ ମୋ ଶାଶୁଙ୍କର ଏବେ ଅବସ୍ଥା କ'ଣ।
ମାନେ ଆପଣ ବି ଯଦି ଜାଣିବେ, ଆପଣଙ୍କ ଆଖିରେ ଲୁହ ବାହାରିଯିବ। ମାନେ ମୋ ଶାଶୁ ନହେଲେ ମୋତେ ମାନେ ସବୁବେଳେ, ମାନେ ଯେତେବେଳେ ତାଙ୍କ ପୁଅ ବି ଥିଲେ, ମୋତେ ବହୁତ ସାହାଯ୍ୟ କରନ୍ତି ରୋଷେଇରେ କ'ଣ ସବୁ କାମରେ ମୋତେ ବହୁତ ସାହାଯ୍ୟ କରନ୍ତି। ଏମିତିରେ ବି ମାନେ ମୋତେ ରୋଷେଇବାସ କରି ଖାଇବାକୁ ବି ଦେଇଛନ୍ତି ମୋ ଶାଶୁ। ଏବେ ମାନେ ପୁଅ ଚାଲିଗଲା ପରଠାରୁ ମାନେ ଏତେ ଚିନ୍ତା କରୁଛନ୍ତି, ବହୁତ ଚିନ୍ତା କରୁଛନ୍ତି। ମାନେ ଚିନ୍ତା କରି କରି ତାଙ୍କୁ ରୋଗ ବେମାର ବି ହେଇଗଲାଣି। କ'ଣ କରିବି? ମାନେ ବଡ଼ ପୁଅ ଯେହେତୁ ଯାଇଛନ୍ତି, ଯାହା ହେଲେ ବି ମା ବାପାଙ୍କର ଚିନ୍ତା ରହିବ, ମୋ ବୋହୂ କେମିତି କ'ଣ ଏଇ ଦୁନିଆରେ ଚଳିବ, ମୋ ନାତି କେମିତି ଚଳିବ, ଯିଏ ହେଲେ ବି ଭାବିବେ। ତ ସିଏ ବି ସେମିତି ଭାବୁଛନ୍ତି। ଆଉ ମାନେ ଆପଣମାନେ କହୁଛନ୍ତି କି ମୋ ଶାଶୁ କିଛି କାମ କାହିଁ କରୁନାହାନ୍ତି। ମୁଁ ମାନେ ମୋ ଶାଶୁ ସବୁ କାମକୁ, ତାଙ୍କୁ କାମ କରିବାକୁ ବହୁତ ଭଲ ପାଏ, ମାନେ ଭଲ ଲାଗେ। ମାନେ କାମ କ'ଣ କି, ମାନେ ଯେମିତି ହେଲା ରୋଷେଇବାସ କରିବାକୁ ତ ମୋ ଶାଶୁଙ୍କୁ ଆହୁରି ଭଲ ଲାଗେ। ମାନେ ସେ କହିବେ କି ମୁଁ ଆଉ କିଛି କରେ କି ନ କରେ, ରୋଷେଇବାସ କରିବି। ଆଉ ସେ ରୋଷେଇ କରିବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଏତିକି ହେଲା ତାଙ୍କ ଇଏଟା ଖରାପ, ମାନେ ପୁଅ ଚାଲିଗଲା ପରଠାରୁ ଏତେ ଟେନସନରେ ରହୁଛନ୍ତି। ଟେନସନରେ ରହି ରହି ତାଙ୍କର ଏବେ ମାନେ ହାର୍ଟ ଅପରେସନ୍ ହେଇଛି। ହେଲାଣି 2 ମାସ ହେଲାଣି ହାର୍ଟ ଅପରେସନ୍ ହେଇଛି। ତ ସେଇଥିପାଇଁ ଡକ୍ଟର ମନା କରିଛନ୍ତି, ମାନେ କିଛି ଭାରି ଜିନିଷ ଉଠେଇବେନି, ଆଉ ବାକି ମାନେ ଯେମିତି ମାନେ କିଛି ଘରର କିଛି କାମ ବି କରିବେନି, କାହିଁକିନା ହାର୍ଟ ଅପରେସନ୍ ଆପଣ ତ ଜାଣିଥିବେ ମାନେ କେତେ ଇଏରେ ରହିବାକୁ ପଡ଼ିବ। ତ ଏବେ ମାନେ ସେ ହେଇକି ସେମିତି କିଛି କାମ କରନ୍ତୁ କି ନ କରନ୍ତୁ, ମୋ ଶାଶୁ ଭଲ ହେଇକି ଆମ ପାଖରେ ହିଁ ରୁହନ୍ତୁ, ମୁଁ ସେତିକି ଠାକୁରଙ୍କୁ ଡାକୁଛି। ଆଉ ତ ମାନେ ଆପଣମାନେ ମାନେ ଯେଉଁ କହୁଛନ୍ତି ମୋ ଶାଶୁ କିଛି କରୁନାହାନ୍ତି, ନାଇଁ, ମୋ ଶାଶୁ ସବୁ କାମ କରନ୍ତି। ଏବେ ଦେହ ଖରାପ, ଏବେ ବି ତଥାପି ମାନେ ମୁଁ ଯଦି ରୋଷେଇବାସ କରୁଥିବି କି ଯାହା ବି କରୁଥାଏ, ମୋ ଶାଶୁ ଆସିକି, ମୁଁ ରୋଷେଇ କରୁଥିବି, ସେ ଆସିକି ଟିକେ ହାତ ମାରିଦେବେ। ମାନେ ମୁଁ ତାଙ୍କୁ ପାଟି କରିବି, ମୁଁ କହିବି ତୁମେ କିଛି କରନି, ତୁମେ ଯାଅ ସେ ଘରେ ବସ, ଯାହା କରୁଛ। ମାନେ ଆଉ ତ ମାନେ ଏବେ ଟିକେ ଚଲାବୁଲା କରୁଛନ୍ତି, ଖିଆପିଆ ବି କରୁଛନ୍ତି, ନହେଲେ ତ ଆଗରୁ କିଛି ବି ଖାଉନଥିଲେ। ଏବେ ମାନେ ସେମିତି ମାନେ ସିଝା, ତାଙ୍କ ପାଇଁ ଅଲଗା ରୋଷେଇ ହେଉଛି। ଅଲଗା ମାନେ କ'ଣ, ସେ ଯଦି ଖାଇବେ ଜହ୍ନିରେ ଯେମିତି ମୁଁ ମସଲା ପକେଇକି କରେ, ତ ଅଳ୍ପ ଟିକେ ମସଲା ପକେଇକି ମୁଁ କରିଦିଏ ତାଙ୍କ ପାଇଁ। ଆଉ ବାକି ଆଜି ତ ସେମିତି ତାଙ୍କ ଆଳୁ ଭର୍ତ୍ତା ଆଉ ଭେଣ୍ଡି। ତାଙ୍କୁ ତ ଡକ୍ଟର ପୁଣି ମନା କରିଛନ୍ତି, ମାନେ ଅଧା ପରିବା ମାନେ ଜିନିଷ କିଛି ଖାଇବେନି, ଆଉ ଫଳମୂଳ ତ ବିଲକୁଲ ବି ଖାଇବେନି। ତ ଯାହା ଆପଣମାନଙ୍କୁ ବୋଧେ ମୋତେ ଦେଖି ବୋଧେ ଦୁଃଖ ଲାଗିଲା କି କ'ଣ ଆପଣ କହିଲେ, ମୁଁ କିଛି ଖରାପ ଭାବିନି କି ଆପଣ କହିଲେ ସେତିକି ଖୁସି ଲାଗିଲା। ତ ଯାହା ହଉ, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆପଣ ମୋତେ ଗୋଟେ ଏତେ ବଡ଼ ପରିବାର ଭଳିଆ ଲାଗୁଛି ମୋତେ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଏବେ ଯାଉଛି ଯିବି ମୁଁ ଖାଇବି। ଆଉ ମୋ ଶାଶୁଙ୍କର କ'ଣ ହେଇଥିଲା ନା, ମାନେ ହାର୍ଟ ବ୍ଲକେଜ୍ ଥିଲା, ତ ସେଇଥିପାଇଁ କି ହେଉଛି ମାନେ ଯେମିତି ଅପରେସନ୍ ହେଲା, 5ଟା ଜାଗାରେ ତାଙ୍କର ବ୍ଲକେଜ୍ ଥିଲା। ଆଉ ସେ ମାନେ ମୋତେ ବହୁତ, ଆପଣମାନେ ହିଁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମାନେ କହୁଛି, ମାନେ ଯେମିତି ଆପଣମାନେ ମୋତେ ଯେମିତି କହିଲେ କି ମୁଁ ଏ ଭିଡ଼ିଓରେ ବି କହିଥିଲି କି ମୋ ଶାଶୁଙ୍କ ଦେହ ଖରାପ ଆଉ ମୁଁ ଭୁବନେଶ୍ୱର ଯାଉଛି, ଏମିତି କହିଥିଲି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ କି ଆପଣମାନେ କହିଥିଲେ ଏଇ ହସ୍ପିଟାଲ ନେଇକି ଆସନ୍ତୁ, କେୟାର ହସ୍ପିଟାଲ ନେଇକି ଆସନ୍ତୁ। ତ ସେ ମାଆଙ୍କର ସେ କେୟାର ହସ୍ପିଟାଲ ହିଁ ଅପରେସନ୍ ହେଇଥିଲା। ଆପଣମାନେ କହିଥିଲେ ମୋତେ ସେଇଟା ହିଁ ମୁଁ ସେଇ ମାନେ ଆପଣମାନେ କହିଥିଲେ ବୋଲି ମୁଁ ସେଇଠିକି ନେଇକି ଯାଇଥିଲି। ଆଉ ଆପଣଙ୍କୁ ଯାହା ହଉ ମୋତେ ଏମିତି ହିଁ ମାନେ ମୁଁ ଯେଉଁ ବିଷୟରେ କିଛି ଜାଣିନି, ତ ପ୍ଲିଜ୍ ମୋତେ ଏମିତି କହିବେ, ତ ଆହୁରି ଟିକେ ମାନେ ବେଶୀ ଖୁସି ଲାଗିବ। ତ ଚାଲନ୍ତୁ ଯିବା, ଏବେ ଯାଉ ଯିବି ଖାଇବି। ଆଉ ଖରାରେ ଆସିଲି, ମୁହଁ ବି ମୁଁ ଧୋଇନି ଏପର୍ଯ୍ୟନ୍ତ, ଯାଉ ଯିବି। ଆଉ ମାନେ କ'ଣ ଆଉ କହିବି, ଆପଣମାନେ ଭାବୁଥିବେ ପୁଅ ଚାଲିଗଲେ ବୋଲି ମାନେ ବୋହୂଟାକୁ ଏମିତି ଖଟଉଛନ୍ତି। ନାଇଁ, ସେମିତି କିଛି ନାହିଁ। ମୋ ଶାଶୁ ବହୁତ ଭଲ, ମୋ ଶାଶୁ ଶ୍ୱଶୁର ବହୁତ ଭଲ। ମୋ ଶ୍ୱଶୁର ମୋ ପାଖରେ ସେମିତି ହିଁ ଥାଆନ୍ତୁ। ଠାକୁରଙ୍କୁ ଡାକୁଛି, ମୋ ସ୍ୱାମୀକି ତ ଛଡ଼େଇକି ନେଲ, ମୋତେ ଆଉ କିଛି ଦୁଃଖ ବି ଦିଅନି। ଆମ ଶାଶୁଙ୍କ ଦେହଟା ଯେତେ ଶୀଘ୍ର ପାରୁଛନ୍ତି ଠିକ୍ କରିଦିଅନ୍ତୁ ଠାକୁରେ।
ଆଉ ଏବେ ଯାଉଛି ଯିବି ଖାଇବି। ତ ଖାଇସାରିଲା ପରେ ମୋ ପୁଅକୁ ଶୁଆଇବି। ତ ଆପଣମାନେ ବି ଖରାପ ଭାବିବେନି, ମୋ ଶାଶୁ କାହିଁକି ରୋଷେଇ କରୁନାହାନ୍ତି, ମାନେ ମୋତେ କାହିଁକି କାମରେ କିଛି ସାହାଯ୍ୟ କରୁନାହାନ୍ତି। ସେଇ ସବୁ କିଛି ନାହିଁ, ମା ଭଲ ହେଇଗଲେ ସେ ତାଙ୍କର କରିବେ। ହେଲା ଏବେ ତାଙ୍କୁ ମା ବି ଏବେ ବି ମାନେ କହୁଛନ୍ତି, ମୁଁ କିଛି ତୁମକୁ ସାହାଯ୍ୟ କରିପାରୁନି ଆଉ ମୋତେ ବହୁତ ଦୁଃଖ ଲାଗୁଛି। ମା ବି କହୁଛନ୍ତି, ମୋତେ ଜମା ଭଲ ଲାଗୁନି, ଖାଲି ଗୋଟେ ଜାଗାରେ ବସିକି ରହୁଛି। କିନ୍ତୁ ଡକ୍ଟର ତ କହିଛନ୍ତି କିଛି ବି କାମ କରିବା ପାଇଁ, ମାନେ କିଛି ବି କରିବନି, ମାନେ ପାଣି ଗ୍ଲାସ୍ ବି ଉଠେଇବନି। ଆଉ ତ ପୁଣି ଷ୍ଟୋନ୍ ଅପରେସନ୍ ହେବ। ତ ଭାବୁଥାନ୍ତୁ, ମାନେ ମୋ ଶାଶୁ ପୁଅ ଚିନ୍ତା କରି କରି କେତେ ରୋଗ ବେମାର ତାଙ୍କ। ତ ଆଉ କ'ଣ କହିବି? ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।